ହ୍ୟାଲୋ ଫ୍ରେଣ୍ଡ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ସେମ୍ ଭଲରେ ରୁହନ୍ତୁ। ମୁଁ ମନୋଜ ଆଉ ଆପଣ ଦେଖୁଛନ୍ତି ମନୋଜ ଦେଶୀ ବ୍ଲଗ୍। ତ ଫ୍ରେଣ୍ଡ, ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓ ସବୁ ଦେଖୁଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ କ୍ଲିକ୍ କରି ଅଲ୍କୁ ସିଲେକ୍ଟ କରନ୍ତୁ। ତ ଫ୍ରେଣ୍ଡ, ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କମେଣ୍ଟ ବକ୍ସର କେତେ କମେଣ୍ଟ ମୁଁ ପିକ୍ କରିଛି, ତ ସେଇ କମେଣ୍ଟକୁ ପଢ଼ି ଆପଣଙ୍କୁ ରିପ୍ଲାଏ ଦେବାକୁ ଚାହିଁବି। ତ ପ୍ରତି ସଣ୍ଡେରେ ମୁଁ କମେଣ୍ଟ ବକ୍ସ ପଢ଼ି କମେଣ୍ଟର ରିପ୍ଲାଏ ପ୍ରତି ସଣ୍ଡେରେ ମୁଁ ଭିଡ଼ିଓ ମାଧ୍ୟମରେ ଦେବି। ତ ଫ୍ରେଣ୍ଡ, ଆଜିର ଏଇ ସଣ୍ଡେରେ ବହୁତ ବହୁତ ସ୍ୱାଗତ ଓ welcome to my new video. ଏବେ ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଫାଷ୍ଟ ଆସିଛନ୍ତି ମୋର ସବସ୍କ୍ରାଇବର, ଯିଏ ମୋତେ କମେଣ୍ଟ କରିଛନ୍ତି, ଲଲିତ ଆର୍ଟସ ଜାନି, ଯିଏକି ମୋତେ କମେଣ୍ଟ କରିଛନ୍ତି, "ନାଇସ୍, କେଉଁ ଗାଁର ଭାଇ ତୁମର?" ମୋ ଗାଁ ହେଉଛି ଭାଇ ଉମରକୋଟ ସିଂସାରୀ ମୁଦିଗୁଡ଼ା। ତ ଭାଇ, ମୁଁ ମୁଦିଗୁଡ଼ାଠୁ ବିଲଙ୍ଗ କରୁଛି। ତ ନେକ୍ସଟ କମେଣ୍ଟ କରିଛନ୍ତି ଯିଏକି ବିପିନ ଟେକ୍ ଜି, "ମନୋଜ ଭାଇ, କପିରାଇଟ୍ କ'ଣ?" ତ ଭାଇ, ମୁଁ କପିରାଇଟ୍ ବିଷୟରେ ମୁଁ ଆପଣଙ୍କୁ କହିବି, କିନ୍ତୁ ମୋର ଏଇ ଚ୍ୟାନେଲଟା ହେଉଛି ବ୍ଲଗ୍ ଚ୍ୟାନେଲ୍ ଓ ଆର୍ଟ ଚ୍ୟାନେଲ୍। ମୁଁ ତ ଟେକ୍ନିକାଲ୍ ଟିପ୍ସ ଦେଇପାରିବି ନାହିଁ। ମୁଁ ହେଲେ ମଧ୍ୟ ମୋତେ ସବସ୍କ୍ରାଇବ୍ କରିଛନ୍ତି, ତ ମୁଁ ଯେତିକି ଜାଣିଛି ମୁଁ ସେତିକି ଆପଣଙ୍କୁ ନିଶ୍ଚୟ ଜଣେଇବି। ତ କପିରାଇଟ୍ ହେଉଛି ଭାଇ, ଆମେ ଅନ୍ୟର ଭିଡ଼ିଓ କି ସଙ୍ଗ୍ ୟୁଜ୍ କଲେ ଯାଇକି ଆମକୁ କପିରାଇଟ୍ ଆସେ। ତ ଭାଇ, ଆପଣ ବ୍ୟାକଗ୍ରାଉଣ୍ଡରେ ଯେଉଁ ମ୍ୟୁଜିକ୍ ୟୁଜ୍ କରୁଛନ୍ତି, ତାହିଁରେ ମଧ୍ୟ ଅନ୍ୟର ସଙ୍ଗ୍ ଯଦି ୟୁଜ୍ କରୁଛନ୍ତି ତ କପିରାଇଟ୍ ଆସିପାରେ। ତ ଭାଇ, ଆପଣ ବିନା କପିରାଇଟ୍ ମ୍ୟୁଜିକ୍ ଆପଣ ୟୁଜ୍ କରିପାରିବେ, ଯେଉଁଟାକି ୟୁଟ୍ୟୁବରେ ମିଳିଯାଉଛି। ମ୍ୟୁଜିକ୍ଟା ହେଉଛି NCS music. ଆପଣ ୟୁଟ୍ୟୁବରେ ସର୍ଚ୍ଚ କରି ଡାଉନଲୋଡ଼୍ କରି ଆପଣ ଭିଡ଼ିଓ ବ୍ୟାକଗ୍ରାଉଣ୍ଡ ଦେଇପାରିବେ। ତ ଭାଇ, ନେକ୍ସଟରେ ଆସୁଛନ୍ତି କୁମାର ଦେବ। ତାଙ୍କେ ମୋତେ କମେଣ୍ଟ କରିଛନ୍ତି, "ତୁମଠୁ ବହୁତ ସହଜରେ ଶିଖିଲି ଭାଇ।" ତ ବହୁତ ଖୁସିର କଥା ଭାଇ, ବହୁତ ବହୁତ ଧନ୍ୟବାଦ। ମୋ ଠାରୁ ଅତି ସହଜରେ ଯଦି ଆପଣ ଶିଖିପାରୁଛନ୍ତି, କେତେ ବଡ଼ କଥା, ଭିଡ଼ିଓ ମାଧ୍ୟମରେ ଶିଖିପାରୁଛନ୍ତି। ତ ଭାଇ, ଆପଣ ଏମିତି ଭିଡ଼ିଓ ଦେଖୁଥାନ୍ତୁ, ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ତ ମୁଁ ଆପଣଙ୍କ ପାଇଁ ଏମିତି ଭଲ ଭଲ ଆର୍ଟ ସବୁ ଲେଖାଲେଖିର ଭିଡ଼ିଓ ମୁଁ ୟୁଟ୍ୟୁବରେ ଅପଲୋଡ଼ କରୁଛି। ତ ଭିଡ଼ିଓ ମାଧ୍ୟମରେ ଆପଣ ଦେଖିକି ଶିଖିପାରୁଛନ୍ତି। ଭାଇ, ବହୁତ ବହୁତ ଧନ୍ୟବାଦ। ନେକ୍ସଟରେ ଆସୁଛନ୍ତି ଲଛିନ୍ଦର ଶାନ୍ତା। ତାଙ୍କେ ମୋତେ କମେଣ୍ଟ କରିଛନ୍ତି, "ବହୁତ ବଢ଼ିଆ ଭାଇ, ମୁଁ ବି ଟିକେ ଜାଣିଛି, ହେଲେ ବେଶୀ ନୁହେଁ। ଯଦି କାମ ବେଶୀ ହେଲେ ଡାକି ପାରିବେ?" ତ ଭାଇ, ମୁଁ ତ ଆପଣଙ୍କ ଆଡ୍ରେସ୍ ଜାଣିନାହିଁ, ମୁଁ କେମିତି ଡାକିବି? ତୁମେ କେତେ ଦୂର ମୋ ଗାଁ ଠାରୁ ମୁଁ ଜାଣିନାହିଁ। ଭାଇ, ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ସବୁ କିଛି ମୁଁ ଶିଖାଇ ପାରିବି। ମୋର ଆର୍ଟର ଟିପ୍ସ ଆଣ୍ଡ ଟ୍ରିକ୍ ମୁଁ ଦେବି, ଆପଣ ଭିଡ଼ିଓ ମାଧ୍ୟମରେ ଶିଖିପାରିବେ। ଯଦି ମୋ ଗାଁ ପାଖର ହେଇଥିବେ ତ ନିଶ୍ଚୟ ମୁଁ ଆପଣଙ୍କୁ ଡାକିବି। ଆଉ ତାଙ୍କେ କମେଣ୍ଟ କରିଛନ୍ତି, ଲଛିନ୍ଦର ଶାନ୍ତା ଭାଇ, ତାଙ୍କେ କମେଣ୍ଟ କରିଛନ୍ତି, "କେତେ ବର୍ଷରୁ କାମ କରୁଛନ୍ତି ଭାଇ? ପୁରା ଝାକାସ। ମ୍ୟାରେଜ୍ ପେଣ୍ଟିଂ ଭିଡ଼ିଓ ଅଛି ତ ସେଣ୍ଡ କର ଭାଇ।" ହ୍ୱାଟ୍ସଅପ୍ ନମ୍ବର ଦେଇଛନ୍ତି। ତ ଭାଇ, ଆପଣ ଭିଡ଼ିଓ ଦେଖୁଛନ୍ତି ତ ହ୍ୱାଟ୍ସଅପ୍ ନମ୍ବର ଦେଇଛନ୍ତି। ମୋ ପାଖେ ତ ସେସବୁ ଭିଡ଼ିଓ ଏବେ ମ୍ୟାରେଜ୍ ପେଣ୍ଟିଂର ନାହିଁ। ତ ଭିଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ କେତେ ଗୁଡ଼ିଏ ମ୍ୟାରେଜ୍ ପେଣ୍ଟିଂ ଭିଡ଼ିଓ ଅପଲୋଡ଼ କରିଛି, ତ ସେଇଟା ମଧ୍ୟ ଆପଣ ଦେଖିନାହାନ୍ତି ତ ମୋ ଚ୍ୟାନେଲକୁ ଯାଇ ଭିଜିଟ୍ କରି ଦେଖନ୍ତୁ, ମ୍ୟାରେଜ୍ ପେଣ୍ଟିଂ ଭିଡ଼ିଓ ଅଛି। ତ ଏଇ ବର୍ଷ ତ ଲକଡାଉନ୍ ଯୋଗୁଁ ମୁଁ ମ୍ୟାରେଜ୍ ପେଣ୍ଟିଂ କାମ ବେଶୀ ଆଉ କରିପାରିଲି ନାହିଁ। ତ ନେକ୍ସଟ ଇୟର୍ରେ ମୁଁ ଆପଣଙ୍କୁ ବହୁତରୁ ବହୁତ ମାତ୍ରାରେ ମୁଁ ଆପଣଙ୍କୁ ମ୍ୟାରେଜ୍ ପେଣ୍ଟିଂ ଭିଡ଼ିଓ ଆପଣଙ୍କୁ ଭିଡ଼ିଓ ଅପଲୋଡ଼ କରି ଆପଣଙ୍କୁ ଦେବି। ତ ଫ୍ରେଣ୍ଡ, ଏବେ ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରି ରଖନ୍ତୁ ଓ ବେଲ୍ ଆଇକନ୍ ବଟନ୍ କ୍ଲିକ୍ କରି ଅଲ୍କୁ ସିଲେକ୍ଟ କରନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ସବୁ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତ ଭାଇ, ନେକ୍ସଟ ଆସୁଛନ୍ତି, ମୁଁ କହିବାକୁ ଗଲେ ତ ମୋର ବଡ଼ ଭାଇ, ତାଙ୍କେ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛନ୍ତି ଦିନ ଆର୍ଟ, ମୋଠୁ ବହୁତ ବଡ଼ ଚ୍ୟାନେଲ୍ ତାଙ୍କର। ତ ତାଙ୍କେ ମୋତେ କମେଣ୍ଟ କରିଛନ୍ତି, ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି ଭାଇ। ତ ତାଙ୍କେ ତାଙ୍କର ଆର୍ଟ ଚ୍ୟାନେଲ୍ରୁ ମୋତେ କମେଣ୍ଟ କରିନାହାନ୍ତି, ତାଙ୍କେ ଆଉ ନ୍ୟୁ ଚ୍ୟାନେଲ୍ ଗୋଟେ ଓପେନ୍ କରିଛନ୍ତି, ଯେଉଁଟାକି ଦିନ ଆର୍ଟ ବ୍ଲଗ୍। ତାହିଁରୁ ମୋତେ ମୋର ଭିଡ଼ିଓ ଗୋଟିକୁ ନାଇସ୍ ବୋଲିକି କମେଣ୍ଟ କରିଛନ୍ତି। ତ ଭାଇ, ବହୁତ ବହୁତ ଧନ୍ୟବାଦ ମୋ ଭିଡ଼ିଓ ଦେଖିକି ମୋ ଭିଡ଼ିଓରେ କମେଣ୍ଟ କରିଥିବାରୁ, ଉତ୍ସାହିତ କରୁଥିବାରୁ। ତ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭାବିନଥିଲି କେବେ ଆପଣ ମୋତେ ମୋର ଭିଡ଼ିଓ ଦେଖି ଆପଣ ଖୁସି ହେଇପାରିବେ, ମୋ ଭିଡ଼ିଓ ଦେଖି, ମୋ ଆର୍ଟ ସବୁ ଦେଖି ଆପଣ ଖୁସି ହେଇପାରିବେ ଆଉ କମେଣ୍ଟ କରି ମୁଁ ଭାବିନଥିଲି। ତ ଭାଇ, ଆପଣ ମୋତେ କମେଣ୍ଟ କରିଛନ୍ତି, ବହୁତ ଖୁସି ଲାଗୁଛି ଭାଇ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ବ୍ଲଗ୍ ଚ୍ୟାନେଲ୍ ମାନଙ୍କର ବଢ଼ୁ, ମୋର ଏତିକି ଆଶା। ତ ଭାଇ, ଆଜି ଥିଲା ଏତିକି। ତ ଆଉ ନେକ୍ସଟ କମେଣ୍ଟ ଦେଖିବା ନେକ୍ସଟ ସଣ୍ଡେରେ, ଆଉ ନେକ୍ସଟ କମେଣ୍ଟ ପଢ଼ିବା ସଣ୍ଡେରେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ଆଜିର ଭିଡ଼ିଓ ଏଇଠି ଶେଷ କରିବା।